ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ତ ଆଜିର ଟିପ୍ସ ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ବହୁତ ବଢ଼ିଆ ଟିପ୍ସ। ବର୍ଷା ଦିନମାନଙ୍କରେ ଘର ବହୁତ ବ୍ୟାଡ଼୍ ସ୍ମେଲ୍ ହେଇଥାଏ, ମାନେ ଘରେ ପଶିଲେ ଅଲଗା ପ୍ରକାର ସ୍ମେଲ୍ ହୁଏ, କାରଣ ଆମେ ସବୁ ଲୁଗାପଟା ଖରାରେ ଶୁଖେଇ ପାରନ୍ତିନି, ଆଣିକି ଘରେ ଶୁଖେଇଥାନ୍ତି। ତ ତେଣୁକରି ବର୍ଷା ଦିନେ ଆମର ଘର ଟିକେ ବହୁତ ବ୍ୟାଡ଼୍ ସ୍ମେଲ୍ ହୁଏ। ତ ସେଥିପାଇଁ ଆମେ ମାର୍କେଟରୁ କିଣିକି ଆଣନ୍ତି ରୁମ୍ ଫ୍ରେଶନର୍, ରୁମ୍ ସ୍ପ୍ରେ ଯାକ। ଆମେ ଯେଉଁ ବ୍ରାଣ୍ଡେଡ଼ର କିଣିବା, ଆମକୁ ସେଇ ଅନୁସାରେ ପଇସା ପଡ଼ିଥାଏ। ତ ଆମେ କେମିତି ଘରେ ସହଜ ଉପାୟରେ ରୁମ୍ ଫ୍ରେଶନର୍ ତିଆରି କରିପାରିବା, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ପୁଣି ସେଇ ଗୋଟିଏ କଥା କହିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ଘରେ କେମିତି ରୁମ୍ ଫ୍ରେଶନର୍ ତିଆରି କରିବା, ଯାହାକୁ ଆମେ ଷ୍ଟୋର୍ କରିକି 15-20 ଦିନ ଆରାମସେ ରଖିପାରିବା ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେବ। ତ ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଷ୍ଟାର୍ଟ କରିବା ଆମେ ଘରେ କେମିତି ପ୍ରସ୍ତୁତ କରିବା ରୁମ୍ ଫ୍ରେଶନର୍, ଯେଉଁଟାକି ଆମ ରୁମ୍ ବହୁତ ବାସ୍ନା ରହିବ। ଆମେ ସବୁବେଳେ ବର୍ଷା ଦିନମାନଙ୍କରେ ବ୍ୟବହାର କରନ୍ତି ରୁମ୍ ଫ୍ରେଶନର୍, କାରଣ ରୁମ୍ ବହୁତ ସ୍ମେଲ୍ ହେଇଥାଏ। ବର୍ଷା ଦିନମାନଙ୍କରେ ଲୁଗାପଟା ବାହାରେ ଶୁଖେଇଲେ ଶୁଖିନଥାଏ, ଖରା ହୁଏନି, ସେଥିପାଇଁ ଆମେ ମେସିନ୍ ଦ୍ୱାରା ଶୁଖାନ୍ତି। ନହେଲେ ଖାଲି ମେସିନ୍ ନଥିଲେ ବି ଆମେ ଘରେ ତାକୁ ଶୁଖେଇବା, ଫ୍ୟାନ୍ ପବନରେ ରୁମ୍ରେ ଶୁଖାନ୍ତି, ଯାହାଦ୍ୱାରା କି ରୁମ୍ ବହୁତ ବ୍ୟାଡ଼୍ ସ୍ମେଲ୍ ହୋଇଥାଏ। ମାନେ ଲୁଗାପଟା ଶୁଖିଲେ ତା'ର ଅଲଗା ପ୍ରକାର ସ୍ମେଲ୍ ବାହାରେ। ସେଥିପାଇଁ ହଠାତ୍ କିନା କିଏ ପଶିଆଇଲେ ରୁମ୍ ଆମକୁ ମାନେ ବାସ୍ନା ଏତେ ଇଏ ଲାଗିଥାଏ, ଜମା ଭଲ ଲାଗେନି। ସେଥିପାଇଁ ଆମେ ସମସ୍ତେ କ'ଣ କରନ୍ତି ନା ବ୍ୟବହାର କରନ୍ତି ରୁମ୍ ଫ୍ରେଶନର୍। ରୁମ୍ ସ୍ପ୍ରେ ସବୁ ମିଳୁଛି ମାର୍କେଟରେ, ତ କିଣିକି ଆଣିକି ଆମେ ବାଧ୍ୟ ହୁଅନ୍ତି ବ୍ୟବହାର କରିବା ପାଇଁ। ଆମେ ଘରେ ପ୍ରସ୍ତୁତ କରିପାରିବା ଅତି ସହଜ ଉପାୟରେ ରୁମ୍ ଫ୍ରେଶନର୍। ତ ସେଥିପାଇଁ ଦେଖନ୍ତୁ, ଏଠି ନେଇଛି ମୁଁ ଗୁଜୁରାତି। ଗୁଜୁରାତି ଏଠି 5ଟା ମୁଁ ନେଇଛି। ମୁଁ ଆପଣଙ୍କୁ କମ୍ ପରିମାଣ କରି ଦେଖାଉଛି, ତ ଆପଣ ବି ବେଶୀ କ୍ୱାଣ୍ଟିଟିର ଗୁଜୁରାତି ନେଇପାରିବେ। ଗୁଜୁରାତିର ବାସ୍ନା ତ ଆପଣ ଜାଣିଛନ୍ତି, ବହୁତ ବଢ଼ିଆ ସ୍ମେଲ୍ ତା'ର। ଯେକୌଣସି କ୍ଷୀରି ହେଉ, ଯେକୌଣସି ଜିନିଷ ହେଉ, ଆମେ ଖେଚେଡ଼ି ଫେଚେଡ଼ିରେ ଗୁଜୁରାତି ପକାଇଲେ ମାନେ ଘରେ ମାନେ ଚମକି ଯାଇଥାଏ ବାସ୍ନା। ସମସ୍ତେ ଭାବିବେ କ'ଣ ଗୋଟେ ତିଆରି ହେଉଛି, ଏତେ ସୁନ୍ଦର ବାସ୍ନା ହେଲା। ତେଣୁକରି ଗୁଜୁରାତିର ବାସ୍ନା ବହୁତ ଅଲଗା। ତେଣୁକରି ଗୁଜୁରାତି ଆମର ରୁମ୍ ଫ୍ରେଶନର୍ ପାଇଁ ବହୁତ ବଢ଼ିଆ କାମ ଦେବ। ତ ଗୁଜୁରାତିକି ଏଥର ମୁଁ ଭଲ ଭାବରେ ଛେଚିକି ଗୁଣ୍ଡ କରିନେଉଛି। ଯଦି ଆପଣଙ୍କ ପାଖରେ ଗୁଜୁରାତିର ଗୁଣ୍ଡ ମିଳୁଛି ଥାଏ, ତାହେଲେ ଆପଣ ଗୁଜୁରାତି ଛେଚିବା କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଦେଖିନେବା। ଏଥର ମୁଁ ଏଠି ଗୁଜୁରାତିକି ଫାଷ୍ଟ ପ୍ରଥମେ ଛେଚି ନେବି, ଛେଚିକି ଭଲକି ଗୁଣ୍ଡ କରିନେବା। ଦେଖନ୍ତୁ, ପ୍ରଥମେ ମୋର ଗୋଟେ ଜାଗା ନେଇଯାଉଛି, ସେ ଜାଗାରେ ଆମେ ପକାଇ ନେବା ପାଣି। ମୁଁ ଏଠି ଅଳ୍ପ ପାଣି ଦେଉଛି। ଆପଣ ଯେତେ ପରିମାଣର କରିକି ରଖିବେ, ଏଇଟା 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋର୍ ହେଇକି ରହିବ, କିଛି ବି ଖରାପ ହେବ ନାହିଁ। ତ ମୁଁ ଏତିକି ପାଣି ନେଇଛି, ଅଳ୍ପ ପାଣି, ଅଧ ଗ୍ଲାସ୍ଠୁ କମ୍ ନେଇଛି। ତ ଏବେ ପକାଇ ନେବା ଯେଉଁ ଗୁଜୁରାତି ଆପଣଙ୍କୁ ଦେଖେଇଥିଲି, ତାକୁ ମୁଁ ଗୁଣ୍ଡ କରିନେଇଛି। ଏବେ ସେ ଗୁଜୁରାତିର ଗୁଣ୍ଡକୁ ସେ ପାଣିରେ ଆମେ ପକାଇ ନେବା। ଦେଖନ୍ତୁ, ଗୁଜୁରାତିର ଗୁଣ୍ଡ ମୁଁ ପାଣିରେ ପକାଇ ନେଇଛି। ଏବେ କ'ଣ କ'ଣ ପକାଇବା ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବିଲକୁଲ ବି ଜାଣିପାରିବେନି କ'ଣ କ'ଣ ମିଶା ହେବ। ତ ଯେଉଁ ଯେଉଁ ଜିନିଷ ମୁଁ ଏଠି ବର୍ତ୍ତମାନ ମିଶାଇବି ଆଦେ ଦେଖିବେ, ବହୁତ ବଢ଼ିଆ ସବୁ ଜିନିଷ ଆମର ସ୍ମେଲ୍ ବଢ଼ିଆ ହୁଏ। ତ ତେଣୁକରି ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ବିଲକୁଲ ବି ବୁଝିପାରିବେନି। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ପାଣିରେ ଏଠି ଗୁଜୁରାତି ଗୁଣ୍ଡ ପକାଇ ନେଇଛି। ତ ଚାଲନ୍ତୁ ଦେଖିବା ଏଥର ଆଉ କି ଜିନିଷ ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଲାପ ଜଳ। ଗୋଲାପ ଜଳର ବାସ୍ନା ତ ବହୁତ ସୁନ୍ଦର, ଜାଣିଥିବେ ଆପଣ। ଗୋଲାପ ଜଳ ବାସ୍ନା ଅଲଗା ପ୍ରକାର। ମାନେ ଗୁଜୁରାତି ମୁଁ ନେଲି, ବହୁତ ବଢ଼ିଆ ବାସ୍ନା, ତା ସାଙ୍ଗରେ ଗୋଲାପ ଜଳ, ଗୋଲାପ ଜଳ ବି ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ତ ମୁଁ ସେ ପାଣିରେ ଯେଉଁ ଗୁଜୁରାତି ପକାଇଛି, ମୁଁ ସେ ପାଣିରେ ଏଠି ଗୋଟେ ଚାମଚ ଗୋଲାପ ଜଳ ପକାଇ ନେଉଛି। ତ ପାଣିରେ ଏବେ ଗୁଜୁରାତି ଗୁଣ୍ଡ ଆଉ ଗୋଲାପ ଜଳ ମୁଁ ପକାଇ ନେଇସାରିଛି। ଏଥର ଆଉ ଗୋଟେ ଜିନିଷ ଆଡ଼୍ କରିବା। ଯେଉଁ ଜିନିଷ ଆଡ଼୍ କରିବି ସିଏ ବି ବହୁତ ବଢ଼ିଆ ସ୍ମେଲ୍ ତା'ର, ତାକୁ ବି ଆମେ ଘରେ ୟୁଜ୍ କଲେ ଆମର ଘର ବାସ୍ନାରେ ପୁରା କମ୍ପି ଯାଇଥାଏ। ତେଣୁକରି ଯେଉଁ ଯେଉଁ ଜିନିଷ ଏଥିରେ ଆଡ଼୍ କରାହେଉଛି ପାଣିରେ, ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ତା'ର। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ନେଉଛି, ସେ ଜିନିଷଟି କ'ଣ। ତ ଦେଖନ୍ତୁ, ଏଠି ମୁଁ ନେଇଛି ପୂଜା କର୍ପୂର। ପୂଜା କର୍ପୂର ଆପଣ ଯେତେବେଳେ ବି ଠାକୁର ଘରେ ପୂଜା କର୍ପୂର ଝୁଣା ହେଉ, ପୂଜା କର୍ପୂର ଆପଣ ଆଳତି ଟାଇମ୍ରେ ବି ଆପଣଙ୍କର ବାସ୍ନା ବହୁତ ବଢ଼ିଆ ଆସିଥାଏ। ପୂଜା କର୍ପୂରର ବାସ୍ନା ବହୁତ ବଢ଼ିଆ। ତ ପୂଜା କର୍ପୂର ଏଥିରୁ ମୁଁ 2-3 ଖଣ୍ଡ ନେଇଯାଉଛି। ଆକୁ ଭଲ ଭାବରେ ଗୁଣ୍ଡ କରିନେବା। ମୁଁ ଆକୁ ଭଲ ଭାବରେ ଗୁଣ୍ଡ କରିନେଉଛି, 2-3 ପିସ୍ କାଢ଼ିକି ନେଇକି ପୁରା ପାଲିସ ଗୁଣ୍ଡ କରିନେବେ।
ତ ରେଡ଼ି କରିନେଇଛି। ଏବେ ମୁଁ ପୂଜାର କର୍ପୂରକୁ ଭଲସେ ଗୁଣ୍ଡ କରିନେଇଛି। ଆପଣ ବି ଠିକ୍ ଏଇଭଳି ଭାବରେ ଚିକଣ କରିକି ଗୁଣ୍ଡ କରିନେବେ। ତ ଏବେ ସେ ପାଣିରେ ପୂଜାର କର୍ପୂରକୁ ସବୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ଚାମଚ ପାଖାପାଖି କର୍ପୂର ଗୁଣ୍ଡ ନେଇଛି। ବହୁତ ବଢ଼ିଆ ଜିନିଷ ଆମର ରେଡ଼ି ହେଇଯାଇଛି ରୁମ୍ ଫ୍ରେଶନର୍ ପାଇଁ। ଯେ ଯେଉଁ ଯେଉଁ ଜିନିଷ ଏଠି ମୁଁ ଆଡ଼୍ କଲି, ସବୁ ଜିନିଷ ହିଁ ସ୍ମେଲ୍ ତା'ର ବହୁତ ବଢ଼ିଆ। ଏଥର ଆମେ ତାକୁ ଭଲ ଭାବରେ ପୁରା ଗୋଳେଇ ନେବା। କର୍ପୂରର ବାସ୍ନା ବି ବହୁତ ବଢ଼ିଆ, ଗୋଲାପ ଜଳର ବି ବାସ୍ନା ବହୁତ ବଢ଼ିଆ। ଆପଣ ତ ଜାଣିଥିବେ କେତେ ସୁନ୍ଦର ସ୍ମେଲ୍, ଆଉ ଗୁଜୁରାତିର ବାସ୍ନା ବି ବହୁତ ବଢ଼ିଆ। ତ ତିନିଟା ଯାକ ଜିନିଷ ମିଶିଯିବା ପରେ ଆମର ବହୁତ ବଢ଼ିଆ ଗୋଟେ ବାସ୍ନା ଜିନିଷ ତିଆରି ହେଇଗଲା, ଯାହାଦ୍ୱାରା କି ଆମେ ବଜାରରୁ ଯେମିତି କିଣିକି ଆଣନ୍ତି ରୁମ୍ ଫ୍ରେଶନର୍, ଆମର ସେଇ ଟାଇପ୍ର ଗୋଟେ ତିଆରି ହେଇଗଲା। ତ ଏଥର ତାକୁ ମୁଁ ଭଲସେ ମିଶାଇ ନେଉଛି, କାହିଁକିନା ଟିକେ ଟିକେ ତଳକୁ ବସିଯିବ ଯେଉଁ କର୍ପୂରଟା। ତେଣୁକରି ଆପଣ ଯେତେ ଘାଣ୍ଟି ନେବେ, ଘାଣ୍ଟିବା ଦ୍ୱାରା ଆପଣଙ୍କର କ'ଣ ହେବ ନା କର୍ପୂରଟା ପୁରା ଭଲସେ ମିଶିଯିବ। ଦେଖନ୍ତୁ, ପାଣିର କଲର୍ ବି ଟିକେ ଟିକେ ଅଲଗା ପ୍ରକାର ଦେଖାଯାଉଛି। ତ ଦେଖନ୍ତୁ, ଏଥର ମୋର ଭଲ ଭାବରେ ମିଶିଗଲାଣି। ଏବେ ତାକୁ କ'ଣ କରିନେବା, ଆମେ ତ ଏଇ ଖଦଡ଼ ଖଦଡ଼ ଅଛି, ଆକୁ ବ୍ୟବହାର କରିପାରିବାନି। ଟିକେ ଟିକେ ରୁଆ ରୁଆ ରହିଯାଇଛି କେଉଁଟା ଆମର ଗୁଜୁରାତିଟା। ତ ଦେଖନ୍ତୁ, ଏବେ କ'ଣ କରିବା, କେମିତି ଆକୁ ଆମେ ବ୍ୟବହାର କରିବା। ଏଠି ମୁଁ ନେଇଯାଉଛି ଆଉ ଗୋଟେ ଜାଗା। ସେ ଜାଗାରେ ଆମେ ଯେଉଁ ପାଣିଟା ପ୍ରସ୍ତୁତ କରିଥିଲେ ତାକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଛାଣି ନେଇଛି। ଛାଣି ନେବା ଦ୍ୱାରା ତା'ର ଖଦା ଗୁଡ଼ିକ କେତେ ବାହାରି ପଡ଼ିଲା। ତ ଏଥର ଆମର ପାଣି ରେଡ଼ି। ତ ଚାଲନ୍ତୁ, ଏବେ ତାକୁ ଆମେ ୟୁଜ୍ କରିବା। ତ ଏବେ ନେଇଯାଉଛି ମୁଁ ଗୋଟେ ସ୍ପ୍ରେ ବଟଲ୍। ତାହେଲେ ଚାଲନ୍ତୁ, ଏଥର ସ୍ପ୍ରେ ବଟଲରେ ମୁଁ ଯେଉଁ ଜିନିଷଟା ପ୍ରସ୍ତୁତ କରିନେଇଛି, ଯେଉଁ ପାଣିଟା ଆମର ରୁମ୍ ଫ୍ରେଶନର୍ଟା, ତାକୁ ଧୀରେ ସେ ଢାଳି ନେବା। ଦେଖନ୍ତୁ, ଏବେ ମୁଁ ପୂରେଇ ନେଇଛି ଡବା ଭିତରେ। ତ ଏବେ ରହିଲା ବାକି ଆମର କେଉଁ କାମ, ତାକୁ ଆମେ କେମିତି ବ୍ୟବହାର କରିବା। ଚାଲନ୍ତୁ ତାହେଲେ ଦେଖିନେବା ଆକୁ ଆମେ କେମିତି ୟୁଜ୍ କରିବା ରୁମ୍ ଫ୍ରେଶନର୍ଟା। ଦେଖନ୍ତୁ, ଘରେ ଯେଉଁ ଆପଣଙ୍କର ସ୍କ୍ରିନ୍ ଯାକ ସବୁ ଟଙ୍ଗା ହେଇଛି, ବହୁତ ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ। ତ ଆପଣ କ'ଣ କରିବେ ନା ସେ ସ୍କ୍ରିନ୍ ଯାକରେ ସବୁ, ଡୋର୍ କର୍ଟନ୍ ଯାକରେ ସବୁ ଭଲ ଭାବରେ ଏ ରୁମ୍ ଫ୍ରେଶନର୍ଟା ସ୍ପ୍ରେ କରିନେବେ। ଦେଖିବେ ଆପଣ, ଏଇଭଳି ଭାବରେ ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଘରକୁ ପଶିଲା ବେଳକୁ ଯେଉଁ ବହୁତ ବ୍ୟାଡ଼୍ ସ୍ମେଲ୍ଟା ହେଇଥାଏ, ସେ ସ୍ମେଲ୍ଟା ଆଉ ବିଲକୁଲ ବି ହେବନି। ବହୁତ ବଢ଼ିଆ ସ୍ମେଲ୍ ହେବ, କାହିଁକିନା ଆମର ବଢ଼ିଆ ବଢ଼ିଆ ସ୍ମେଲ୍ ହେବା ଜିନିଷ ହିଁ ଏଥିରେ ବ୍ୟବହାର କରାଯାଇଛି। ମାନେ ବାସ୍ନା ଠାକୁରଙ୍କ ପାଖରେ ଯେଉଁ ବ୍ୟବହାର କରାଯାଉଥିବା କର୍ପୂର, ଗୋଲାପ ଜଳ, ଗୁଜୁରାତି ଆଉ ସବୁ ବାସ୍ନା ବହୁତ ବଢ଼ିଆ। ତ କିଛି ବି ଖରାପ ବାସ୍ନା ହେବନି। ତ ଚାଲ କହୁଛନ୍ତି ସେ ବେଡ଼୍ ଉପରେ ଭଲ ଭାବରେ ସ୍ପ୍ରେ କରିନେବେ, କାହିଁକିନା ସ୍ପ୍ରେ କରିବା ଦ୍ୱାରା ସେ ଟିକେ ସମୟ ଗଲେ ସବୁ ଶୁଖିଯିବ। ଶୁଖିଗଲେ ଆପଣଙ୍କର ବେଡ଼୍ଟା ଆଉ ମାନେ ବେଡ଼ସିଟ୍ ପତ୍ର ସବୁ ବର୍ଷା ଦିନେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ବାହାରିଥାଏ, ଆଉ ସ୍ମେଲ୍ ବାହାରିବ ନାହିଁ। ବହୁତ ବଢ଼ିଆ ଭଲ ସ୍ମେଲ୍ ବାହାରିବ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କମ୍ ପଇସାରେ ମାର୍କେଟରୁ କିଣିବା ଅପେକ୍ଷା ଘରେ ବନେଇ ପାରିବେ। ଆକୁ ଆପଣ ଷ୍ଟୋର୍ କରିକି 15 ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହେବନି। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣ ଘରେ ବନେଇ ପାରିବେ ରୁମ୍ ଫ୍ରେଶନର୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।